ଚୁଙ୍ଗୁଡ଼ି ଲଗେଇ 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 ଖା।
ଆଳୁ ଖାଇବ? ଆଉ ଭାତ ଖାଇଥାନ୍ତୁ।
ଆଳୁ, ଆଳୁ, ଆଳୁ।
ଆରେ, ଭାତ ଖାଇଥାନ୍ତୁ।
ଦେଇଦଉନ ଚୁଙ୍ଗୁଡ଼ି ଗୋଟେ।
ନା, ତାକୁ ଦଉନୁ ଖାଉ।
ନାଇଁ ନାଇଁ।
ସିଏ ସକାଳେ 5 ଏ ପୁଅ।
ଖାଇଦିଅ, ଖାଇଦିଅ।
ଖାଇବାର କିଛି କଥା ନାହିଁ, ସମସ୍ତେ ଖାଇବ ନା। ବାପା ଖାଇନାହାନ୍ତି ଜମା, ତାଙ୍କୁ ଯୋଗେଇ ଦେବି। ତୋ ପୁଅ ଯଦି ବସିବ ଏଠି, ଗୋଟେ ଶୋଇବ।
ଭାତ ଏମିତି ସବୁ ସରିବ ତୋର। ହଲୁଛୁ କଣ ପାଇଁ? ପୋଡ଼ିଲା।
ନେଇ ଯା ତୋର ଚିଙ୍ଗୁଡ଼ିଟା, ମୋ ପୁଅ ଟିକେ ଖାଉ। ମୋ ପୁଅ ଖାଇବନି?
ସିଏ ଏଇଠି ଅନେଇକି ଅଛି।
ଆଉ ଭାତ ଦେଇଦେବି।
ନା।
ଆଉ କଣ?
ଧନ।
ଆଳୁ, ଆଳୁ।
ଏଇ ଚୁଙ୍ଗୁଡ଼ିଟା ଖାଇଦବ। ନାଇଁ, ଚୁଙ୍ଗୁଡ଼ି ଖାଆନି। ତମେ ଖାଇଛ, ସେଇଟା ବାବା ଖାଇଏ। ତମେ ଖାଇଛ।
ନେଇ ଯା। ଆଉ ତାପରେ ପୁଅ ନ ଖାଇ କୋଉଠି ବାପା ଖାଇବେ ଦୁନିଆରେ? ତାଙ୍କ ବାପା ତ ଆଜି ପର୍ଯ୍ୟନ୍ତ ହେଲେଣି କହୁଛନ୍ତି ସୁକୁନୁ ପାଇଁ ରଖ।
ତୁ ଭାତ ସରିବ, ତୁ ଚୁଙ୍ଗୁଡ଼ି ଖାଆନି ଆଉ।
ତୁ ଝୋଳ ଖାଇଦଉନୁ।
ଧନ, ଦେହ ମୁଣ୍ଡ ସବୁ କୁଣ୍ଡେଇ ହବ।
ଜେଜେଙ୍କର ନାମ ପାଇଯାଇଛନ୍ତି ଇଏରୁ। ଆଉ ଖାଇ ଭାତ ଦଉଛି ଏତିକି ଆଉ।
ତାକୁ ପୋଡୁଛି। ତୁ ଭାତ ମୂଳରୁ ତୋର ସରିନି।
ରୁଟି ଖାଇ ଗୋଟେ ଦେଇଦେବି।
ଦଉନୁ, ଦେ।
ହଁ, ଖାଇଦେବି।
ଆମେ ଚୁଙ୍ଗୁଟା
ଏ ଚିଙ୍ଗୁଡ଼ି ଦେ ମୋ ପୁଅକୁ।
ହେଇଠି ସରିଲାଣି ତାର। ଖାଇସାରିକି ଖାଇବୁ। ରହ ରହ, ଦେ ଦେ ଦେ, ଚୋପା ଛଡ଼େଇ ଦେଲେ ଖାଇବୁ।
ଛଡ଼ା।
ମୁଁ ଆଉ ହାତ ହେବିନି, ହାତ ହେବିନି।
ଖାଇଲା ପିଲା ହଇରାଣ କଲ।
ଖିରିକିନା ଆସିବୁ।
ଭାତ ଖା।
ଖାଇବୁ, ବୁଝିପାରିଲୁ? ସିଏ ତାର ଯେତେବେଳେ ଅଲଗା ବେଳେ ଖାଇବ, ତମେ ତମର ଅଲଗା ବେଳେ ଖାଇବ।
ତୁ ଭାତ ଖା।
ତାକୁ ଭାତ ଖୁଆଇ ଦଉନୁ ଏଠି ବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ତ ଦେଖିପାରୁଥିବେ, ତ ଚୁଙ୍ଗୁଡ଼ି ଆଜି ଆସିଛି ଆମର ନନଭେଜରେ। ତ ମୁଁ ଏଇଠି ଚୁଙ୍ଗୁଡ଼ି ଭାଜୁଛି। ଆଉ ଆପଣମାନଙ୍କ ଘରେ ଆଜି କ'ଣ ଆସିଛି ସବୁ ନନଭେଜରେ, ମୋତେ କମେଣ୍ଟରେ ଜଣାନ୍ତୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି। ଯଦି ଯିଏ ଖାଇବା କଥା, ତେବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖିପାରୁଥିବେ, ବହୁତ ବି ଗରମ ଅଛି ଚୁଙ୍ଗୁଡ଼ିଟା। ତ ଆଜି ଆମର ଚୁଙ୍ଗୁଡ଼ି ଝୋଳ ହେବ, ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ, ଢେର ସାରା ମଜାମସ୍ତି କରନ୍ତୁ। ଚାଲନ୍ତୁ ଦେଖିବା ଆଉ ଆଗକୁ ସବୁ କ'ଣ କ'ଣ ହେଉଛି। ଦେଖିପାରୁଥିବେ, ଏପଟେ ମୁଁ ତାଙ୍କ ପାଇଁ, ଏଇଟା ତ ଆମର କାଲିର ଥିଲା ଚିକେନ୍, ତାଙ୍କ ପାଇଁ ଏଠି ଗରମ କରୁଛି ସେ ରୁଟି ଆଉ ଚିକେନ୍ ଖାଇବେ। ତ ମୋର ତ ଏବେ ଚୁଙ୍ଗୁଡ଼ି ଅଲମୋଷ୍ଟ ଭଜା ଭଜି ସରିଲାଣି। ଦେଖିପାରୁଥିବେ, ବେଲା ପୁରା ଖାଲି, ଆଉ ଚୁଙ୍ଗୁଡ଼ି କିଛି ବି ନାହିଁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଭାଜିକି ଯିବା। ଆଉ ଆଜି ତ ବହୁତ ସାରା କାମ ଅଛି ଆଜି। ତ ଆକ୍ଚୁଆଲି ମା ନାହାନ୍ତି, ଆଉ ମାମା ତ ଯିବେ ଠାକୁର ପୂଜା କରିବା। ପୁଅ ଏତେବେଳେ ଯାଏଁ ବି ବ୍ରସ୍ କରିନି କି ଖାଇନି, କିଛି ବି ନାହିଁ। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେଇକି ଯିବା, ପୁଅ କାମ କରିବା। କ'ଣ ହେଉଛି ତୋର? ତୁ ତ ଜାଣିକି ଭାଙ୍ଗି ଦଉଛୁ। ଛତା ଭାଙ୍ଗି ଯାଇଛି। ଖୁସିର ନୂଆ ଛତା, ତୋର ପୁରୁଣା ଛତା, ଛିଡ଼ା ଛତା। ସବୁ ଜିନିଷ ଖାଲି ଭଙ୍ଗାରୁଜା କରିବାରେ ତୋର ଆଗକୁ। ହଁ, ଦେଇଦେ, ଥୋଇଦେ। ସେଇପଟେ ତ ଗୋଟେ ପଟ ଛିଡ଼େଇ ଦେଇଛୁ, ସେଇଠି ଉପର ପଟ, ଏଇଠି ଉପର ପଟ, ଏଇଠି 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 ଛିଡ଼େଇ ଦେଇଛୁ ଏଇଟା। ଆଉ ଯୋଉ ବନ୍ଧା ହବ ଚଡ଼ଚଡ଼ିଟା, ସେଇଟା ତ ଛିଡ଼େଇ ଦେଇଛୁ। କୋଉଟା? ଖୁସିର ଭଲ ନୂଆ ଛତା, ତୋର ଗାଗା ଛତା, ତୋର ପୁରୁଣା ଛତା, ଛିଡ଼ା ଛତା। ଗୁଗୁ, ତୋ ଉପରେ ଲଙ୍କା ପଡ଼ିଗଲା, ମସଲା ପଡ଼ିଗଲା ରୋଷେଇ ଘରେ। କୋଉଠି ପଡ଼ିଲା ଲୋ? ଏଇଠି ପଡ଼ିଗଲା।
ଦୁଇଟା ଆଖିରେ। ମୁଁ ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ କରୁଥିଲି ରୋଷେଇ ଘରେ, ମାନେ ମସଲା ଗ୍ରାଇଣ୍ଡିଙ୍ଗ କରୁଥିଲି। ତ ଉପର କଭରଟା ମୁଁ କହିଲି ମୁଁ ହାତ ତ ଦେଇକି କରୁଛି, ଆଉ ଉପର କଭରଟା ଦେଇଛି କିନ୍ତୁ ଭଲସେ ପୁରା ଜୋର ଦେଇନି। ତାପରେ ସେଇଠୁ ସେ ତ ପୁରା ଛିଟିକିକି ପଡ଼ିଲା ଯେ ପୁରା ଘର ସାରା ଚାରିଆଡ଼। ଗୁଗୁ ବି ସେଇଠି ଥିଲା, ତ ଗୁଗୁ ଆଖିରେ, ମାମାଙ୍କ ଦେହରେ ଅଳ୍ପ ପଡ଼ିଛି, ମୋର ତ ପୁରା ଡାହାଣ ପଟ ସାଇଡ଼୍ ପୁରା ମୋ ଲୁଗା ପୁରା ମୋ ଆଖିରେ ପୁରା ମେଞ୍ଚେ। ସାଙ୍ଗେ ସାଙ୍ଗେ ସେଇଠୁ ଗୁଗୁକୁ ଆଣିକି ଧୁଆ ଧୁଇ କଲି, ସେ ତ ପୁରା ଧୋଇଦେଲା ଖୁଣୁ ସେ ତ କାନ୍ଦିଲା। ଆଉ ତାପରେ ସେଇଠୁ ଆଇସ୍ ଆଣିକି ମାମାଙ୍କୁ ଦେଲି, ସେ ସେଇଠୁ ଆଇସ୍ ଲଗେଇଦେଲା ଖୁଣୁ ତାର ଭଲ ହେଇଗଲା। ଆଉ ମୋର ତ ହାତ ପୁରା ପୁରା ହାତ ଆପଣମାନଙ୍କୁ ଦେଖାଯାଉନଥିବ, ପୁରା ମାନେ ନାଲିଆ ପୁରା ହେଇଯାଇଥିଲା ହାତ, ବେକ, ପିଠି ମୋର ପୁରା ନାଲିଆ, ମାନେ ଏତେ ଜୋର ପୁରା ପୋଡ଼ାଯାଏ। ତାପରେ ସେଇଠୁ ରୋଷେଇ ଘର ସବୁ ପୋଛା ପୋଛି କରିକି ଆସିକି କାଳେ ଧୁଆ ଧୁଇ ହେଲି। ହେଲା ପରେ ତ ଆହୁରି ପୁରା ଜୋରେ ପୁରା ପଡ଼ୁଥିଲା। ଧନ ଲାଗେନି, ମାନେ ଏତେ ପୁରା ମାରାତ୍ମକ। ଗୁଗୁ ସେଇଠି ପୁରା ଥିଲା ନା, ଆହୁରି ଅଧିକ ପଡ଼ିଯାଇଥାନ୍ତା। ମୁଁ ଆସିକି ତା ଆଗରେ ଛିଡ଼ା ହେଇ ପଡ଼ିଲି, ନହେଲେ ତା ଆଖି ପାଖି ଆହୁରି ପୁରା ବହୁତ ପଡ଼ିଯାଇଥାନ୍ତା। ଗୁଗୁ, ତମେ କାନ୍ଦିଲ? ଗୁଗୁ, ଏ ଗୁଗୁ, ତମେ କାନ୍ଦିଲ? ଦେଖି କେମିତି କାନ୍ଦିଲ। ସେ ତ ରଡ଼ି ଛାଡ଼ିକି କାନ୍ଦିଲା। ଆଉ ନା ଗୁଗୁ, ତମେ ରଡ଼ି ଛାଡ଼ିକି କାନ୍ଦିଲ? ହଉ, ଆମର ଆଉ ଯିବନି କେବେ ବି ରୋଷେଇ ଘରକୁ, ହେଲା? ପଡ଼ିଯିବ ମସଲା। ଆଉ ଥରେ ବି ସେମିତି ମାମା କରୁଥିଲେ, ଆଉ ଥରେ ସେମିତି ମାନେ ଗ୍ରାଇଣ୍ଡରଟା ଲଗେଇଛନ୍ତି, ସୋରିଷ ମସଲା ପାଇଁ କରୁଥିଲେ। ତ ଆଗ ସୋରିଷକୁ ଖାଲି ସେମିତି ବାଟୁଥିଲେ, ପାଣି ଫାଣି କିଛି ଦେଇନଥିଲେ। ତ ଜାରଟା ଗ୍ରାଇଣ୍ଡରରେ ଲଗେଇଛନ୍ତି, ଗୁଗୁ କ'ଣ ହେଲା ମୋଡ଼ିଦେଲା। ମୋଡ଼ିଦେଲା ପୁଣି ତ ସିଏ ତ ପୁରା ଘର ସାରା ଚାରିଆଡ଼ ସମସ୍ତଙ୍କ ଦେହ ମୁହଁ ଗୁଗୁଠି। ତ ଏମିତି ବେଳେ ବେଳେ ହୁଏ, ଆପଣମାନଙ୍କ ସହିତ ତ ନିଶ୍ଚିନ୍ତ ଘଟିଥିବ। କେମିତି ହବ? ସେଇ ଯେଉଁ କ୍ୟାପ୍ଟା ଅଛି, ସେ କ୍ୟାପ୍ଟା ଲଗେଇଦେ। ମୁଁ କରିଦେବି, ମୁଁ କରିଦେବି, ଥାଉ। ତ ଆପଣମାନଙ୍କ ସହିତ ଯଦି ଏମିତି କିଛି ଇନସିଡେଣ୍ଟ ହେଇଥାଏ, ତ ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟରେ ସେୟାର କରନ୍ତୁ। ତ ଏମିତି ଥିଲା ଆଜି ଦିନ ସାରାର କାମ। ଚାଲନ୍ତୁ, ଆଉ କିଛିଟା ଯଦି ଛୋଟ ଛୋଟ ଭିଡ଼ିଓ ମୁଁ ଆପଣଙ୍କୁ ଯଦି ବନେଇଥିବି, ତ ସେଇଟା ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଚାଲନ୍ତୁ, କ'ଣ ତମର ହେଉଛି କି? ଦେଖିବ ତ ତାର ନୂଆ ଛତାଟା। ଇଏ ସବୁ ଜିନିଷ ଆଗରୁ ଯେଉଁ ଛୁଆଟା ହେଇଥିଲା, କିଛି କେଉଁ ଜିନିଷ ଭଙ୍ଗାରୁଜା କରୁନଥିଲା, କିଛି ଜାଣିନଥିଲା, କିଛି ବି ଭଙ୍ଗାରୁଜା କରୁନଥିଲା। ଏବେ ଟିକେ ଟିକେ ଯହୁଁ ଯହୁଁ ବଡ଼ ହେଉଛି, ତହୁଁ ତହୁଁ ତାର ବୁଦ୍ଧି ହେଉଛି, ସବୁ ଜିନିଷ ଭଙ୍ଗାରୁଜା କରିକି ଚଲେଇଛି ଗୋଟେ ନାଟକ ସିଏ ଆଉ ନା କି? ହଁ, କରୁନୁ ଆଉ କ'ଣ? ସବୁ ଜିନିଷ ଜେଜେ ତାର ଏତେ ଦାମିକିଆ ସବୁ ଖେଳନା ଆଣିଥିଲେ, ମାନେ ଏବେକୁ ସବୁ ଗୋଟିଏ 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 ବାହାର କରିକି ସବୁ ଭାଙ୍ଗି ସାରିଲେଣି। ସେଇଠି ସଇଲା ତ ଭଙ୍ଗା। ହଁ, ବାସ୍ ସୁନା ପୁଅ। ଦେଖିପାରୁଥିବେ ଛତାର ସେ ଯେଉଁ କ୍ୟାପ୍ଟା ଥିଲା, ସେ ଯେଉଁ ତାର ସରୁ ତାର ଯେଉଁ ଯାଇନି କି, ତାର ଯେଉଁ ସ୍ପୋକ୍ ଟାଇପ୍ର, ତ ତାକୁ ସେ ଛଡ଼େଇକି ଫୋପାଡ଼ି ଦେଲା। କେଡ଼େ ସୁନା ମ ତମେ, ପୁରା ବଢ଼ିଆ କାମ କଲ। ହଁ, ହଉ,